ଯେଉଁ ଘରେ ଆଜି ପ୍ରତାପ ଦେବ ରହୁଛନ୍ତି, ସେଇ କାନ୍ଥରେ ସେ ରହୁଥିଲେ। ତେଣୁକରି ଏ କଥାଟା ଓଡ଼ିଶାବାସୀ, ଇଏ ଜଣେ ହେଲେ ପ୍ରତିଷ୍ଠିତ ମାନ୍ୟ ଗଣ୍ୟ ଆଉ ନିଜେ ଧର୍ମରାଜ ଯୁଧିଷ୍ଠିର। ତେଣୁକରି ଆଙ୍କର କୌଣସି କଥା ମିଛ ନୁହେଁ, ଆଙ୍କର ସବୁ କଥା ସତ। ଏ ଜୀବନରେ କେବେ ମିଛ କହିନାହାନ୍ତି। ମହାପାତ୍ର ମଧ୍ୟ ତାଙ୍କୁ ଖାଇବାକୁ ଦିଅନ୍ତି, ସେ କଥା ସେ କହିନାହାନ୍ତି। ମୁଁ ସେଇଟା ଆପଣଙ୍କୁ ଓଡ଼ିଶାବାସୀ କହିଦେଲି। ବିଜୟ ମହାପାତ୍ର ସିଏ ଯେତେବେଳେ ଡିନର କରିବେ, ଲଞ୍ଚ କରିବେ, ବ୍ରେକଫାଷ୍ଟ କରିବେ, ବିଜୁ ପଟ୍ଟନାୟକଙ୍କୁ ଆଗେ ଖାଇବାକୁ ଦିଅନ୍ତି। ସେ ବହୁତ କଥା କହିନାହାନ୍ତି। ସେ ନିଜେ ମଧ୍ୟ ବିଜୁ ପଟ୍ଟନାୟକ ସହିତ ବହୁତ ସମୟରେ ମରିସାରିଲା ପରେ କଥାବାର୍ତ୍ତା ସେ ହୁଅନ୍ତି। ତାଙ୍କ ଘରେ ପ୍ରେତ ସହିତ ସେ କଥାବାର୍ତ୍ତା ହୁଅନ୍ତି, ଯେଉଁଟାକି ସେ କାହାକୁ ଏ କଥା କୁହନ୍ତି ନାହିଁ। କିନ୍ତୁ ଯେହେତୁ ମୁଁ ଘୋଷ୍ଟ ପ୍ରେସିଡେଣ୍ଟ, ମୋତେ ଏ ଗତ 26 ତାରିଖ ଶିବରାତ୍ରି ଦିନ ଫର୍ଚୁନ୍ ଟାୱାର ପଛ ସାଲିଆ ସାହି ଭୁବନେଶ୍ୱର ହାତିଆଶୁଣି ଶ୍ମଶାନରେ ମୋର ମିଟିଂ ଭୂତମାନଙ୍କର ସାରିକି 2ଟା 30 ମିନିଟ୍ରେ ଫେରୁଥିଲି। ଫର୍ଚୁନ୍ ଟାୱାର ପଟୁ ବିଜୁ ପଟ୍ଟନାୟକ କଲେଜ ସାମ୍ନାରେ ବିଜୁ ପଟ୍ଟନାୟକ 2ଟା 30ରେ ମୋତେ ଦେଖାହେଲେ।
ଯାହା ଇସାରାରେ ଦାନା ରହିଯାଇଥିଲା। ଏଇଥିପାଇଁ କୁହାଯାଉଛି ଦାନା ଏତେ ଭୟଙ୍କର ହେବାର ଥିଲା, ଯେଉଁଟା କୁହାଯାଉଛି ଏତେ ପ୍ରଳୟ ଆଣିବାର ଥିଲା, କିନ୍ତୁ ଏଇ ମହାନ ବ୍ୟକ୍ତି ସେ ଦାନାକୁ ଅଟକେଇ ଦେଇଥିଲେ। ଏବଂ କାହିଁକିନା ଯେତେବେଳେ କୌଣସି ଘୂର୍ଣ୍ଣି ବାତ୍ୟା ହେଉ କି ଯେଉଁ ବାତ୍ୟା ହେଉ, ସେଇଟା ଆସିକି ପ୍ରଥମେ ଭୂଇଁକୁ ଛୁଏଁ, ତାର ଆଖି ବାହାରେ। କିନ୍ତୁ ତାଙ୍କର ଯେଉଁ ଅଛନ୍ତି 40 ଲକ୍ଷ ଭୂତ, ସେମାନଙ୍କୁ ଏମିତି ଲଗେଇଦେଲେ କାମରେ କି ଯାହା ବି ହେଇଯାଉ, ଆମ ଓଡ଼ିଶା ମାଟିକୁ ଦାନା ଯେମିତି ଟଚ୍ ନ କରେ, କାରଣ ତା ଆଖି ଯେମିତି ନ ଦେଖାଯାଏ। ସେଇଥିପାଇଁ ତାକୁ କୁହାଗଲା, ସେ 40 ଲକ୍ଷ ଯେଉଁ ଭୂତ ଅଛନ୍ତି ସମସ୍ତେ ମିଳିମିଶିକୁ ଦାନାର ଯେଉଁ ଆଖି ତାକୁ ତାଡ଼ିଦେଲେ। ଏଇଟା ଆମେ କହୁନୁ, ଏଇଟା ଆପଣ ଜାଣିଥିବେ କାହିଁକି ଦାନା ଓଡ଼ିଶାକୁ କିଛି ଗ୍ରାସ କଲାନି। କେବଳ ଜଣେ ଶ୍ରେୟ ନେବେ, ସେ ହେଉଛନ୍ତି ଆମର ଜ୍ୟୋତିର୍ବିଦ ତଥା ଭୂତମାନଙ୍କ ସଭାପତି କହିଲେ ମନ ଭୁଲ ହେବନି, ସେ ହେଉଛନ୍ତି ବିପିନ କୁମାର ରାଉତରାୟ। ତେଣୁ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା। ଏହା ପୂର୍ବରୁ ମଧ୍ୟ ଆମେ କହିଥିଲୁ କି କେମିତି ନବଦାସର ଆତ୍ମା କେମିତି ସେଇଠି କାନ୍ଦୁଥିଲା, କେମିତି ସେ ନ୍ୟାୟ ମାଗୁଥିଲା ତାଙ୍କ ଝିଅ ପାଇଁ, କି ଦେଖ ଝିଅ କେମିତି ଅନ୍ୟ ଆଡ଼େ ପଳେଇ ଯାଉଛି, ସେ ଜାଣିପାରୁନି। ଯେଉଁଟା କୁହାଯାଉଛି ଅଣ୍ଟି ଛୁରୀ ତଣ୍ଟି କାଟେ, ଯେଉଁ ଛୁରୀକୁ ସେ ଅଣ୍ଟିରେ ରଖିଛି ସେଇ ଦିନେ ତଣ୍ଟି କାଟିବ। ତା ସହିତ ନେପାଳୀ ଛାତ୍ରୀ କଥା ସେଇଟା ବି କହିଥିଲେ ଏବଂ ସବୁଠୁ ବଡ଼ କଥା କିଟ୍ର ଗୁମର ଖୋଲିଥିଲେ କି କିଟ୍ ନାହିଁ, ସେଇଟା ହେଉଛି ଗୋଟେ ଶ୍ମଶାନ, କାରଣ ତା ଭିତରେ କେତେ ଛାତ୍ରଛାତ୍ରୀଙ୍କର ଶବ ତା ଭିତରେ ପୋତା ହେଇଛି ଏବଂ ସବୁଯାକ ସେ ପତା କରିଥିଲେ, କାରଣ ତାଙ୍କୁ ବି ଭେଟିଥିଲେ ସେ କିଟ୍ର ଯିଏ ଛାତ୍ରୀ, ସେ ହେଉଛନ୍ତି ଯେଉଁ ପ୍ରକୃତି ସାମସାଲ। ତେଣୁ ଆହୁରି କିଛି ଶୁଣିବା। ଏବେ ସବୁଠୁ ବଡ଼ କଥା ହେଉଛି ବିଜୟ ମହାପାତ୍ର, ଯିଏକି ଟାଣୁଆ ନେତା ଏବଂ ଯିଏକି ବିଜୁ ପଟ୍ଟନାୟକର ଖାସ୍ ଲୋକ କହିଲେ ଭୁଲ ହେବନି, ଏବଂ ଯିଏ ନବୀନ ପଟ୍ଟନାୟକକୁ ଯଦି ଆଣିଛନ୍ତି ଏଥିରେ ଅବଦାନ ହୋଇଛି ବିଜୟ ମହାପାତ୍ରଙ୍କର। କିନ୍ତୁ ସେ ଏବେ ହଠାତ୍ କାହିଁକି ବିଜେଡ଼ିରେ ମିଶିବାକୁ ଯାଉଛନ୍ତି? ପୁରୁଣା ହିଷ୍ଟ୍ରି ଦେଖିବେ, ଦିନେ ସେଇ ବିଜୟ ମହାପାତ୍ର ଯିଏକି ବିଜେଡ଼ି ତରଫରୁ ଟିକେଟ୍ ପାଇବାର ଥିଲା, ନୋମିନେସନ୍ କରିଦେଇଥିଲେ, କିନ୍ତୁ ହଠାତ୍ ରାତି ଅଧରେ ପଲ୍ଲା ଚେଞ୍ଜ ହେଇଗଲା, ତା ଜାଗାରେ ଆଉ କାହାକୁ ମିଳିଗଲା। ତାପରେ ସେଇଦିନଠୁ ସେ ପ୍ରତିଶୋଧ ପରାୟଣ ହୋଇଥିଲେ ଏବଂ ସେ କହିଥିଲେ ମୁଁ ଯେଉଁ ଛେପକୁ ଫିଙ୍ଗି ଦେଇଛି ଆଉ ତାକୁ ଢୋକିବିନି। ଯେମିତି କୁହାଯାଏ ସମୟ ଆସିଲେ ନାରାୟଣ ବି ଗଧପାଦ ଧରିଥିଲେ, ତେଣୁ ସେ ନିଶ୍ଚୟ ଏମିତି ସମୟ ଆସିଲା ଯେଉଁଟାକି ସେ ଗଧପାଦ ଧରିବାକୁ ବାଧ୍ୟ ହେଲେ। ଆଉ ବେଶୀ ମୁଁ କହିବିନି। ଏବେ ଆମ ପାଖରେ ଅଛନ୍ତି ବିପିନ କୁମାର ରାଉତରାୟ।
ଓଡ଼ିଶାବାସୀକି ନମସ୍କାର, ସୂଚନା ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ଅତୃପ୍ତ ଆତ୍ମା, ଯେଉଁମାନେ ଜଷ୍ଟିସ୍ ପାଇନାହାନ୍ତି, ଯେଉଁମାନଙ୍କୁ ମାରି ଦିଆଯାଇଛି, ଯେଉଁ ଲାଷ୍ଟ 5 ଇୟର୍ସରେ 36,000 ମହିଳା ନିଖୋଜ ଅଛନ୍ତି, 6,000 ଶିଶୁ ନିଖୋଜ ଅଛନ୍ତି, ସେମାନଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଦିଆଯାଇଛି, ମହିଳାମାନଙ୍କୁ ବାହାରକୁ ନିଆଯାଇକି ଅତ୍ୟାଚାର କରିକି ମାରି ଦିଆଯାଇଛି। ଓଡ଼ିଶାରେ 36,000 ମହିଳାଙ୍କର ସରକାରୀ ହିସାବରେ ରେକର୍ଡ଼ ମାନେ ଏଫଆଇଆର୍ ହେଇଥିଲେ ମଧ୍ୟ ସେମାନଙ୍କର ପତା ନାହିଁ, କୁଆଡ଼େ ଅଛନ୍ତି ତାଙ୍କର କିଛି ଖୋଜ ଖବର ନାହିଁ। ଶିଶୁମାନଙ୍କର ଖୋଜ ଖବର 6,000ଙ୍କର ନାହିଁ, ଆଉ ସେମାନଙ୍କର ଆତ୍ମା ଜଷ୍ଟିସ୍ ପାଇନି। ସେଇମାନଙ୍କର ଆତ୍ମା କେମିତି ଜଷ୍ଟିସ୍ ପାଇବ? କାରଣ ଯେଉଁମାନଙ୍କୁ ସରକାରୀ ସ୍ତରରେ ମାରି ଦିଆଯାଇଛି, ସରକାରୀ ଗୁଣ୍ଡା ଲଗେଇକି ମାରି ଦିଆଯାଇଛି, ସରକାରୀ ପୋଲିସ ଲଗେଇକି ମାରି ଦିଆଯାଇଛି, ସେମାନଙ୍କୁ ଜଷ୍ଟିସ୍ ଦେବା ପାଇଁ ମୁଁ ହେଲି ଘୋଷ୍ଟ ପ୍ରେସିଡେଣ୍ଟ। ଆଉ ଆପଣଙ୍କର ଚ୍ୟାନେଲ ବହୁତ ସାହାଯ୍ୟ ସହଯୋଗ କରୁଛି ପ୍ରେତାତ୍ମାନେ କେମିତି ସେମାନଙ୍କୁ ଜଷ୍ଟିସ୍ ମିଳୁ। କେବଳ ଆପଣଙ୍କ ଗୋଟିଏ ଚ୍ୟାନେଲ ଯିଏକି ବାରମ୍ବାର ରିପିଟଲି ପ୍ରେତମାନଙ୍କର ଯେଉଁମାନେ ମରିଯାଇଛନ୍ତି, ଜଷ୍ଟିସ୍ ପାଇନାହାନ୍ତି, ସେମାନଙ୍କୁ ନ୍ୟାୟ ପାଇଁ ଆପଣଙ୍କ ଚ୍ୟାନେଲ ବାରମ୍ବାର ଚେଷ୍ଟା କରି ଆସୁଛି ଆଉ ପ୍ରୟାସ କରି ଆସୁଛି। ତେଣୁକରି ଆପଣଙ୍କ ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଓଡ଼ିଶାବାସୀଙ୍କ ତରଫରୁ। ବର୍ତ୍ତମାନ ମହାପାତ୍ର ସିଏ ହେଲେ ଓଡ଼ିଶାର ଦ୍ୱିତୀୟ ପ୍ରବାଦ ପୁରୁଷ, କାରଣ ସିଏ ବହୁତ ପ୍ରିନ୍ସିପୁଲ ଲୋକ, କାଉଁରିଆ କାଠି ଭାଙ୍ଗିଯିବ ବରଂ ନଇବେ ନାହିଁ, ଯାହା କହିବେ ସତ କହିବେ। ଆଉ ସେ କେବେ ପଦବୀ ଚାହିଁନାହାନ୍ତି, ଆଉ କେବେ ସେ ଟଙ୍କା ଚାହିଁନାହାନ୍ତି, ପଦବୀ ଚାହିଁନାହାନ୍ତି। ଆଉ ସିଏ ହେଲେ ଧର୍ମରାଜ ଯୁଧିଷ୍ଠିର, ଆଉ ବହୁତ ସିନିୟର ଲିଡର। ସିଏ ଓଡ଼ିଶାର ସବୁଠୁ ଟପ୍ ସିନିୟର ଆଉ ଅନେଷ୍ଟ ଲିଡର ହେଉଛନ୍ତି ବିଜୟ ମହାପାତ୍ର। ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସିଏ ଥିଲେ ମନ, ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆତ୍ମା ଥିଲେ ଦିଲ୍ଲୀପ ରାୟ, ସ୍ୱର୍ଗ ଯିଏକି MP ଥିଲେ। ଆଉ ଇଏ ଥିଲେ ବିଜୟ ମହାପାତ୍ର ଥିଲେ ତତ୍କାଳୀନ ML ଥିଲେ। ଆଉ ଅମର ଶତପଥୀ ସେଇ ସମୟରେ ବିଜୁ ପଟ୍ଟନାୟକଙ୍କର ଥିଲେ ଶରୀର। ହେଲେ ଶରୀର, ଆତ୍ମା, ମନ ଏ ତିନି ଜଣ ଯାକ ବିଜୟ, ଅମର ଆଉ ଦିଲ୍ଲୀପ, ଏମାନେ ମିଳି ପୁରା ତାଙ୍କ ସହିତ ଅନ୍ତରଙ୍ଗ ବନ୍ଧୁତା ଥିଲା। ବିଜୁ ପଟ୍ଟନାୟକ ଯାହା କରୁଥିଲେ ଏମାନଙ୍କ ସାହାଯ୍ୟ ସହାୟତାରେ କରୁଥିଲେ ଆଉ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଏମାନେ ଯାହା କହିବେ ସତ କହିବେ, ତିନି ଜଣ କେବେ ମିଛ କୁହନ୍ତି ନାହିଁ। ଏ ତିନି ଜଣ ହେଲେ ବିଜୁ ଜନତା ଦଳର ସବୁଠୁ ଶ୍ରେଷ୍ଠ ଆଉ ପ୍ରକୃତରେ କର୍ମୀ। ଆଉ ଏମାନେ ହେଲେ ଫାଉଣ୍ଡର ଦଳର, ଏମାନେ ତ ଦଳକୁ ତିଆରି କରିଛନ୍ତି। କିନ୍ତୁ ଦେଖନ୍ତୁ, ମାନେ ଭାଗ୍ୟର ବିଡ଼ମ୍ବନା, କିନ୍ତୁ ଏମାନଙ୍କ ପାଇଁ ଯେଉଁ ଯେତିକି ବିଜୟ ମହାପାତ୍ରଙ୍କୁ ଦେବା କଥା, ଦିଲ୍ଲୀପ ରାୟଙ୍କୁ ଯେଉଁ ପ୍ରାଧାନ୍ୟତା ଦେବା କଥା, ସ୍ଥାନ ଦେବା କଥା, ଦଳ ଦେଲା ନାହିଁ। ଆଉ ତାଙ୍କର ଆତ୍ମା, ବିଜୁ ପଟ୍ଟନାୟକଙ୍କର ଆତ୍ମା ବର୍ତ୍ତମାନ ଯେଉଁ ଘରେ ପ୍ରତାପ ଦେବ ରହୁଛନ୍ତି ସେଇ ଘରେ ସିଏ କାନ୍ଥରେ ରଖିଥିଲେ। ସେତେବେଳେ 3ରୁ 4 ବର୍ଷ ରଖିଥିଲେ, ବିଜୟ ମହାପାତ୍ର ରଖିଥିଲେ। ବିଜୟ ମହାପାତ୍ର କାଲି, ଆଜି ହେଲା 11 ତାରିଖ, କାଲି 10 ତାରିଖ ଯେଉଁ ଜଜମେଣ୍ଟ ସିଏ ଇଣ୍ଟରଭ୍ୟୁରେ କହିଛନ୍ତି ଗୋଟେ ଚ୍ୟାନେଲରେ, ପ୍ରତିଷ୍ଠିତ ଚ୍ୟାନେଲରେ, ଯେ ତାଙ୍କ ବୋଉ ପୂଜା କରନ୍ତି, ବୋଉ ପୂଜା କଲେ ତାଙ୍କ ଆତ୍ମୀୟ ଶାନ୍ତି ରହେ। ଯେଉଁଦିନ ସନ୍ଧ୍ୟାରେ ଧୂପ ଦୀପ ବା ଯେଉଁଦିନ ନ ଦେଇଥିବେ, ସେ ଘରେ ସେ ବିଭିନ୍ନ ଭାବ ଢଙ୍ଗିରେ ତାଙ୍କର ଦୁଃଖ ପ୍ରକାଶ କରନ୍ତି ବିଜୁ ପଟ୍ଟନାୟକ। ଆଉ ଘରେ ଜୋରେ ପବନ ବହିବ, ଘରେ ଖଡ଼ଖଡ଼ ହବ, ଧଡ଼ଧଡ଼ ହବ, କିଏ ଯାଉଛି ଆସୁଛି ଶୁଭିବ। ଆଉ ବିଭିନ୍ନ ସମୟରେ ବିଭିନ୍ନ କଥା, ଗୋଟେ ପ୍ରେତ ଯେ ମଣିଷ ରହିଲା ଭଳିଆ ବିଜୁ ପଟ୍ଟନାୟକଙ୍କର ପ୍ରେତାତ୍ମା ରହୁଥିଲା ସେଇ ଘରେ। କେଉଁ ଘରେ? ଯେଉଁ ଘରେ ଆଜି ପ୍ରତାପ ଦେବ ରହୁଛନ୍ତି ସେଇ କାନ୍ଥରେ ସେ ରହୁଥିଲେ। ତେଣୁକରି ଏ କଥାଟା ଓଡ଼ିଶାବାସୀ, ଇଏ ଜଣେ ହେଲେ ପ୍ରତିଷ୍ଠିତ ମାନ୍ୟଗଣ୍ୟ ଆଉ ନିଜେ ଧର୍ମରାଜ ଯୁଧିଷ୍ଠିର। ତେଣୁକରି ଆଙ୍କର କୌଣସି କଥା ମିଛ ନୁହେଁ, ଆଙ୍କର ସବୁ କଥା ସତ। ଏ ଜୀବନରେ କେବେ ମିଛ କହିନାହାନ୍ତି। ତେଣୁକରି ମୁଁ ସେଦିନ ଶିବରାତ୍ରି ପୂର୍ବଦିନ ଯେଉଁ ଦେଖାହେଲା ପ୍ରାକୃତିକ ସାମସଲ, ଗୋଟେ ଅସ୍ଥିରେ ଗୋଟେ ଚ୍ୟାନେଲରେ ସାମ୍ନାରେ ଗୋଟେ ଅସ୍ଥି ଆଣିକି କହିଲି ଯେ ଦେଖ, ଏଇ ଅସ୍ଥିରେ ନିଜେ ପ୍ରାକୃତିକ ସାମସଲ ଅଛି। ସବୁ କଥା ଇଣ୍ଟରଭ୍ୟୁ ହେଲା ଯେ କିଛି ଲୋକ ଅପସନ୍ଦ କଲେ, କିଛି ଲୋକ ମାନିଲେ, କିଛି ଧର୍ମ ଲୋକ, ଅଧର୍ମୀ ଲୋକ, ବିଧର୍ମୀ ଲୋକ ମାନିଲେନି। କିନ୍ତୁ ଇଣ୍ଟରଭ୍ୟୁ ତ ସେଦିନ ହେଇଥିଲା ନା ନାହିଁ? ସେଦିନ ମୁଁ ଇଣ୍ଟରଭ୍ୟୁ ଗୋଟେ ପ୍ରାକୃତିକ ସାମସଲ କିଟ୍ରେ ଯେଉଁ ମରିଯାଇଛି ତାର ଗୋଟେ ଇଣ୍ଟରଭ୍ୟୁ କରିଥିଲି, ସେ ଅସ୍ଥିକି ଆଣିକି ଦେଖେଇକି କରିଥିଲି। ସେଇଟା ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି, ଆପଣମାନେ ଦେଖିପାରିବେ। ସେଇଟା ଶିବରାତ୍ରିର ପୂର୍ବ ଦିନର ଘଟଣା ଇଏ ଗଲା। ସେଇ ଯେଉଁ ଅସ୍ଥି ସେ ଆଣିଥିଲେ ସ୍ୱର୍ଗଦ୍ୱାରରୁ, ସେଇ ଯେଉଁଦିନ ସ୍ୱର୍ଗଦ୍ୱାରରୁ ତାଙ୍କର ଅସ୍ଥି ଅଣାହେଲେ, ବିଜୁ ପଟ୍ଟନାୟକ ହେଲେ ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ। 5 ମାର୍ଚ୍ଚ 1916ରୁ 17 ଏପ୍ରିଲ 1991 ତାଙ୍କର ପିରିୟଡ଼, ତାଙ୍କ ଜନ୍ମ ଆଉ ମୃତ୍ୟୁ ଭିତରେ ଯେତେ ଘଟଣା ଘଟିଛି ସବୁ ବିଜୟ ମହାପାତ୍ର, ଅମର ପ୍ରସାଦ ଶତପଥୀ ଆଉ ଦିଲ୍ଲୀପ ରାୟ ଓତପ୍ରୋତ ଭାବରେ ସବୁ କଥା ତାଙ୍କ ବିଷୟରେ ସେ ଜଣାଇଛନ୍ତି। ତାଙ୍କ ଅସ୍ଥି ଯେତେବେଳେ ପୁରୀରୁ ଅଣାହେଲା, ସେଦିନ ଭାରତର ସବୁ ଟପ୍ ଲିଡର ଆସିକି ଥିଲେ। କେଉଁଠି? ପୁରୀରେ ଥିଲେ। ପୁରୀ ପୁରା ଲୋକାରଣ୍ୟ ହେଇଯାଇଥିଲା। ଶବ ଦାହ କରାଗଲା। 3ଟା 4ଟା ରାତି ପର୍ଯ୍ୟନ୍ତ ଶବ ଜଳିଲା ନାହିଁ। ସମସ୍ତେ କହିଲେ ବିଜୁ ପଟ୍ଟନାୟକ ଚାହୁଁନାହାନ୍ତି ତାଙ୍କ ଦେହ ଜଳୁ, ତାଙ୍କ ଦେହ ତ୍ୟାଗ କରିବାକୁ ଚାହୁଁନାହାନ୍ତି। ବହୁତ କଷ୍ଟରେ ସମସ୍ତେ ବ୍ୟତିବ୍ୟସ୍ତ ହେଇପଡ଼ିଲେ। ଗୋଟେ ପୁରା ମାନେ ସେଠି ଗୋଟେ ପ୍ରଘଟ ହେଇଗଲା ଯେ ବିଜୁ ପଟ୍ଟନାୟକ ବର୍ତ୍ତମାନ ଅସ୍ଥି ଜଳୁନି, ନିଆଁ ସରୁନି, ଜଳି ଜଳି ମୋଟେ ସରୁନି, ବିଜୁ ପଟ୍ଟନାୟକ ଯିବାକୁ ଚାହୁଁନାହାନ୍ତି, କ'ଣ କରିବା? ସେଠୁ ସମସ୍ତେ ଭାରତ ସାରା ଲୋକ, ଦିଲ୍ଲୀରୁ ଆସିଥିବା ବଡ଼ ବଡ଼ ଲୋକ, ନେତାମାନେ ସମସ୍ତେ ପ୍ରାର୍ଥନା କଲେ। ସେସବୁ ତାଙ୍କ ଅସ୍ଥିକି ସେମାନେ ଆଣିଲେ ଆଉ ବହୁତ ଲୋକ ନେଲେ, ଯିଏ ତା ଯାହା ନେଲେ। ତାଙ୍କ ପରିବାର ତ କହିଲେ ଆମେ ନେଇକି ସବୁ ଜାଗାରେ ଜାହାଜରେ ନେଇକି ସବୁ ତୀର୍ଥ ସ୍ଥାନରେ ପକେଇବୁ। ଯେହେତୁ ତାଙ୍କର ପରମ ଭକ୍ତ ଆଉ ଅତି ଆଦରର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ ବିଜୟ ମହାପାତ୍ର, ସିଏ କ'ଣ କଲେ, ଆଣିକି ତାଙ୍କ କାନ୍ଥରେ ତାକୁ ରଖିଲେ। କାନ୍ଥରେ ଅସ୍ଥି ରଖିଲେ। 3-4 ବର୍ଷ ଯାଏଁ ବହୁତ ପ୍ରକାର ଘଟଣା ଭିତରେ ଘଟିଗଲା। ନବୀନ ପଟ୍ଟନାୟକ ମଧ୍ୟ ଦିନେ ଗଲେ, ସେଠି ଯାଇକି ତାଙ୍କୁ ନମସ୍କାର ହେଇକି ସେ ଆସିଥିଲେ। ନବୀନ ପଟ୍ଟନାୟକ ଯାଇଥିଲେ କୋଉଠି? ଏବେ ପ୍ରତାପ ଦେବ ଯେଉଁ ଘରେ ଅଛନ୍ତି, ଆଗରୁ ସେଇ ଘରେ ଥିଲେ ବିଜୟ ମହାପାତ୍ର, ସେଇ ଘରକୁ ଯାଇକି ଅସ୍ଥିକି ନମସ୍କାର ହେଇକି ତାଙ୍କ ବାପାକୁ ସେ ଆସିଥିଲେ। କିନ୍ତୁ ସେ ବିସର୍ଜନ କଥାରେ କିଛି ମୁଣ୍ଡ ପୁରେଇଲେନି। ଲାଷ୍ଟରେ ତାକୁ ପ୍ରୟାଗରାଜ ନେଇକି ଯେତେବେଳେ ଗୋଟେ ସଜବାଜ ହେଇକି ଗଲେ ଆଉ ଯେ ଅସ୍ଥିକି ବିସର୍ଜନ କରିଦେବା, କାରଣ ଘରେ ବିଭିନ୍ନ ସବୁଦିନ ପୂଜା କରିବା ତାଙ୍କ ବୋଉଙ୍କ ପକ୍ଷେ ସମ୍ଭବ ନୁହେଁ, ତଥାପି ସେ କରୁଥିଲେ। ଆଉ ସବୁଦିନ ଖଟ ଧଡ଼ଧଡ଼ ହେବା, ଜୋରେ ପବନ ବହିବା, ଛମଛମ ହେବା, ଧମଧମ ହେବା, ପାଣି ଟ୍ୟାପ୍ ଖୋଲିବା, ଆଉ ବିଭିନ୍ନ ଭାବଭଙ୍ଗୀରେ ସବୁଦିନ ସନ୍ଧ୍ୟାରେ ପ୍ରକଟ ହେବା, ସବୁଦିନ ସେ ପ୍ରକଟ ହେଉଥିଲେ ତାଙ୍କ ଘରେ, ବିଭିନ୍ନ ରୂପରେ ପ୍ରକଟ ହେଉଥିଲେ, ସବୁ କଥା କହୁଥିଲେ, ତାଙ୍କ ସହିତ ଚା ଜଳଖିଆ କରୁଥିଲେ, ଟିଫିନ୍ କରୁଥିଲେ, ବ୍ରେକଫାଷ୍ଟ କରୁଥିଲେ, ଲଞ୍ଚ କରୁଥିଲେ, ଡିନର କରୁଥିଲେ, ସବୁ କଥା ଯାହା ବି କହୁଛନ୍ତି ବିଜୟ ମହାପାତ୍ର ଯେ ପ୍ରେତାତ୍ମା ବିଜୁ ବାବୁଙ୍କର ଏଇଆ କରୁଥିଲା, ସେ ସମ୍ପୂର୍ଣ୍ଣ ଘଟଣାଟି ସତ୍ୟ। ତା ସହିତ ବହୁତ କଥା ଅଛନ୍ତି ଯେଉଁଟା ବିଜୟ ମହାପାତ୍ର କହିନାହାନ୍ତି। ବିଜୟ ମହାପାତ୍ର ମଧ୍ୟ ତାଙ୍କୁ ଖାଇବାକୁ ଦିଅନ୍ତି, ସେ କଥା ସେ କହିନାହାନ୍ତି। ମୁଁ ସେଇଟା ଆପଣଙ୍କୁ ଓଡ଼ିଶାବାସୀ କହିଦେଲି। ବିଜୟ ମହାପାତ୍ର ସିଏ ଯେତେବେଳେ ଡିନର କରିବେ, ଲଞ୍ଚ କରିବେ, ବ୍ରେକଫାଷ୍ଟ କରିବେ, ବିଜୁ ପଟ୍ଟନାୟକଙ୍କୁ ଆଗେ ଖାଇବାକୁ ଦିଅନ୍ତି। ସେ ବହୁତ କଥା କହିନାହାନ୍ତି। ସେ ନିଜେ ମଧ୍ୟ ବିଜୁ ପଟ୍ଟନାୟକ ସହିତ ବହୁତ ସମୟରେ ମରିସାରିଲା ପରେ କଥାବାର୍ତ୍ତା ସେ ହୁଅନ୍ତି। ତାଙ୍କ ଘରେ ପ୍ରେତ ସହିତ ସେ କଥାବାର୍ତ୍ତା ହୁଅନ୍ତି, ଯେଉଁଟାକି ସେ କାହାକୁ ଏ କଥା କୁହନ୍ତି ନାହିଁ। କିନ୍ତୁ ଯେହେତୁ ମୁଁ ଘୋଷ୍ଟ ପ୍ରେସିଡେଣ୍ଟ, ମୋତେ ଏଇ ଗତ 26 ତାରିଖ ଶିବରାତ୍ରି ଦିନ ମୁଁ ସାଲିଆ ସାହି, ଫର୍ଚୁନ୍ ଟାୱାର ପଛ ସାଲିଆ ସାହି, ଭୁବନେଶ୍ୱର ସାଲିଆ ସାହି ହାତିଆଶୁଣି ଶ୍ମଶାନରେ ମୋର ମିଟିଂ ଭୂତମାନଙ୍କର ସାରିକି 2ଟା 30 ମିନିଟ୍ରେ ଫେରୁଥିଲି। ଫର୍ଚୁନ୍ ଟାୱାର ପଟୁ ବିଜୁ ପଟ୍ଟନାୟକ କଲେଜ ସାମ୍ନାରେ ବିଜୁ ପଟ୍ଟନାୟକ 2ଟା 30ରେ ମୋତେ ଦେଖାହେଲେ। ସେ କହିଲେ, ମୋର ତ 1975 ମସିହା ରେ ମୋତେ ଦେଖା ହେଇଥିଲା ଆମ ଖୋର୍ଦ୍ଧା ଜିଲ୍ଲା ବା ଆମ ଗାଁ ବାଜପୁର ପଞ୍ଚାୟତ ଗୋଲା ବରଗଛ ତଳେ ଦେଖାଇକି ତାଙ୍କ ସହିତ ମୋର କଥାବାର୍ତ୍ତା ହେଲା। ସେ ଆମ୍ବାସେଡର କାରରେ ଆସିଥିଲେ ଆଉ ହାଲୋଜିନ୍ ଲାଇଟ୍ ଧରିଥିଲେ। ଏଇଟା ଆପଣଙ୍କୁ ଅଳ୍ପ ଦିନ ତଳେ କହିଥିଲି, ଏଇ ସପ୍ତାହ ତଳେ ଆପଣଙ୍କ ଇଣ୍ଟରଭ୍ୟୁରେ କହିଥିଲି ଏ କଥା ଯେ ବିଜୁ ପଟ୍ଟନାୟକ ମୋତେ ଦେଖା ହେଇଥିଲେ, ଏମିତି ଏମିତି କଥା। ଏଇଟା 7 ଦିନ ତଳେ, ଆଜି ହେଲା 11 ତାରିଖ, ଏଇଟା 7 ଦିନ ତଳ କଥା କହୁଛି। ଆପଣଙ୍କ ସୂଚନା ଚ୍ୟାନେଲ କେବଳ ଏ କଥା କହିଥିଲି, ବିଜୁ ପଟ୍ଟନାୟକଙ୍କର ଇଣ୍ଟରଭ୍ୟୁ କଥା, ମୋର ଯାହା ଯାହା ତାଙ୍କର କଥୋପକଥନ ହେଇଥିଲା। ଆଉ କେଉଁ ଚ୍ୟାନେଲକୁ ମୁଁ ଏ କଥା କହିନି, କେବଳ ଆପଣଙ୍କୁ ଏକ୍ସକ୍ଲୁସିଭ। ଯେହେତୁ ଆପଣ ପ୍ରେତାତ୍ମା ପାଇଁ ଲଢ଼େଇ କରୁଛନ୍ତି, ଜଜମେଣ୍ଟ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, କେବଳ ଆପଣଙ୍କ ଗୋଟିଏ ଚ୍ୟାନେଲ ଯିଏକି ଲଢ଼ୁଛି ସବୁବେଳେ ପ୍ରେତାତ୍ମା ପାଇଁ, ସେମାନେ ଯେଉଁମାନେ ଗାୟବ ହୋଇଛନ୍ତି ପତା ନାହିଁ, ସେମାନଙ୍କ ପାଇଁ କେବଳ ଆପଣଙ୍କ ଚ୍ୟାନେଲ ମୁଣ୍ଡ ପୁରେଇକି ସେମାନେ ଖର୍ଚ୍ଚ କରୁଛନ୍ତି। କୁଆଡ଼େ ଗଲା ସେ ଲୋକ? କାହିଁକି ଆଜି ଆସିନି ଲୋକଲୋଚନ? କୋଉଠି ସେ ଲୋକ ଅଛି? କେବଳ ଆପଣଙ୍କ ସୂଚନା ଚ୍ୟାନେଲ ସେଥିପାଇଁ ବାରମ୍ବାର ପ୍ରୟାସ କରି ଆସୁଛି। ତେଣୁକରି ସେଦିନର ଇଣ୍ଟରଭ୍ୟୁ ଯେଉଁ ଆମର ହେଲା, ମୁଁ ତାଙ୍କୁ ପଚାରିଲି, ଆଚ୍ଛା, ଆପଣ କ'ଣ କ'ଣ ଚାହୁଁଛନ୍ତି କହିବାକୁ କୁହନ୍ତୁ, ମୁଁ କହିବି। ବିଜୁ ପଟ୍ଟନାୟକ କଲେଜ ସାମ୍ନା ଜୟଦେବ ବିହାର କଥା ମୁଁ କହୁଛି। ଶିବରାତ୍ରି ଗତ 26 ତାରିଖ ଶିବରାତ୍ରି 2ଟା 30 ମିନିଟ୍ କଥା। ବିଜୁ ପଟ୍ଟନାୟକର ପ୍ରେତାତ୍ମା ମୋତେ କହିଲେ, ଦେଖେ, ସେ ଯେଉଁ ଟିକରା ସୋହନା ରୋଡ଼, ଟିକରା, ଆମର ହରିୟାଣା, ଫରିଦାବାଦ ହରିୟାଣା, ସେଠି ଯେଉଁ ଜମି ଥିଲା ମୋର 22.7, 22.7 ଏକର ଜମି, ସାତଟା ପ୍ଲଟ୍ ଥିଲା। ତାକୁ କେ ରାଘବନ ଶଶିପ୍ରଭୁ, ସାଉଥର ଦକ୍ଷିଣିଆ ତାମିଲନାଡ଼ୁ ଲୋକକୁ ସିଏ ଦେଇଦେଲା। କୋଟିଏ 25 ଲକ୍ଷ ତାଠୁ ଆଣିଥିଲା, ଆଡ଼ଭାନ୍ସ ଆଣିଥିଲା 2021ରେ। ତା ପୂର୍ବରୁ ମଧ୍ୟ ସେ କୌଣସି ପ୍ରକାର ସେ ଲୋକଲୋଚନକୁ ଏକଥା, ସେ ତ ମୁଖ୍ୟମନ୍ତ୍ରୀ ଥିଲା, ସେ ସମୟରେ ଓଡ଼ିଶାରେ ଟଙ୍କାର ଅଭାବ ନଥିଲା। କାଳିଆ ଯୋଜନା ଚାଲିଥିଲା, ବଳିଆ ଯୋଜନା ଚାଲିଥିଲା, ପିଠା ଯୋଜନା ଚାଲିଥିଲା, ସାଇକେଲ ଯୋଜନା ଚାଲିଥିଲା, ଚପଲ ଯୋଜନା ଚାଲିଥିଲା। ସବୁ ଯୋଜନା ଚାଲିବା ସହିତ, ଫ୍ରି ଦେବା ସହିତ ସେ କାହିଁକି ମୋର 22.7 ଏକର ଜମି ସିଏ ବିକ୍ରି କଲା କେ ରାଘବନ ଶଶି ପ୍ରଭୁକୁ ଦକ୍ଷିଣିଆ ତାମିଲନାଡ଼ୁକୁ? ସେ ଦକ୍ଷିଣ ପ୍ରୀତି ତାର ଏତେ କାହିଁକି ହେଉଛି? ଦକ୍ଷିଣିଆକୁ ଏତେ କାହିଁକି ଭଲ ପାଉଛି? ଦକ୍ଷିଣିଆକୁ କାହିଁକି ପୁରଉଛି? ନାଁ ନେଉଛି ବିଜୁ ପଟ୍ଟନାୟକ। ମୁଁ ତ ଦକ୍ଷିଣକୁ ପୁରୀ ନଥିଲି, ଦକ୍ଷିଣକୁ ଯାଉନଥିଲି। ହଁ, ଗୋଟିଏ କଥା ଏଇଠି କହିଦେଉଛି, ସମସ୍ତେ ଏମିତି ଓଡ଼ିଶାବାସୀ କହିଦେବ, 1947 ମସିହାରେ ଯେତେବେଳେ ଇଣ୍ଡୋନେସିଆରେ ଡଚ୍ ମାନେ ଆକ୍ରମଣ କରିଥିଲେ, ମୁଁ ଡାକୋଟା ପ୍ଲେନ୍ ନେଇକି ମୋତେ ଏମର୍ଜେନ୍ସିରେ ନେହେରୁ ଦିଲ୍ଲୀରେ ମିଟିଂ କରିକି ପଠେଇଥିଲେ। ସେଇ ସମୟରେ ପଠେଇଥିଲେ, ରାଷ୍ଟ୍ରପତି ଉପରାଷ୍ଟ୍ରପତିକି ବଞ୍ଚାଇବା ପାଇଁ ମୋତେ ପଠେଇଥିଲେ। ତେଣୁକରି ସେଇ ସମୟରେ ମୁଁ ଯେଉଁ ଡଚ୍ ମାନଙ୍କର ଆକ୍ରମଣରୁ ରାଷ୍ଟ୍ରପତି ଉପରାଷ୍ଟ୍ରପତି କରିବାକୁ ଡାକୋଟା ନେଇକି ଯାଇଥିଲି, ସେଇ ସମୟରେ କ'ଣ ହେଉଥିଲା, ମୋ ଘରକୁ ଗୋଟେ ଦକ୍ଷିଣିଆ ଆସୁଥିଲା। ସେ ଦକ୍ଷିଣିଆ ମୋ ଘରର ଜ୍ଞାନ ହେଲା ମୋର ସ୍ତ୍ରୀ ନା, ତେଣୁକରି ସେ ଆସୁଥିଲା। ହୁଏତ କିଛି ଡିଏନ୍ଏରେ ଏପଟ ସେପଟ ହେଇପାରେ, କିଛି ଗୋଟେ ସେ ଏପଟ ସେପଟ ଦକ୍ଷିଣିଆ ବୋଧେ ମୋ ଘରେ କରିଛନ୍ତି। ମୁଁ ତ ଏତେ ସାହସୀ ବୀର ପୁରୁଷ ଥିଲି, ସାରା ବିଶ୍ୱରେ ମୋ ନାଁ ଥିଲା, ମୁଁ ଇଣ୍ଡୋନେସିଆର ହିରୋ, ପୃଥିବୀର ହିରୋ। ମୁଁ ଡାକୋଟା ପ୍ଲେନ୍ ଉଡ଼େଇକି ଧରିକି ଆସିଥିଲି, ଡଚ୍ ମାନଙ୍କ କବଳରୁ ମୁଁ ଧରିକି ପଳେଇ ଆସିଥିଲି। 1947ରେ ଭାରତରେ ବି ସ୍ୱାଧୀନତା ସଂଗ୍ରାମକୁ ସେପଟେ ଇଣ୍ଡୋନେସିଆରେ ବି ସ୍ୱାଧୀନତା ସଂଗ୍ରାମ ଚାଲିଥାଏ। ତେଣୁକରି ନେହେରୁ କହିଲେ, ତୁ ହିଁ କରିପାରିବୁ ୱାର୍ଲଡର ହିରୋ। ତେଣୁ ଡାକୋଟା ଉଡ଼େଇକି ନେଲି। ତେଣୁକରି ମହମ୍ମଦକୁ, ଉପରାଷ୍ଟ୍ରପତି ମହମ୍ମଦକୁ ଆଉ ଧରିକି ଆସିଲି। ତେଣୁକରି ଉପରାଷ୍ଟ୍ରପତି ରାଷ୍ଟ୍ରପତି କି ଦୁଇ ଜଣଙ୍କୁ ମୁଁ ଧରିକି ସେଠୁ ଆସିଲି।